ଆୱାରନେସ୍ କରିବାର ଦିନ ନୁହେଁ, ଯେଉଁମାନେ ଏକ ମାସ ବ୍ୟାପୀ ଆୱାରନେସ୍ ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବାର ସମୟ। ଦେଖନ୍ତୁ, ମାନେ ଯଦି ମୁଁ ଫ୍ଲାସବ୍ୟାକରେ ଯିବି, ଯେବେଠୁ ମୁଁ ସିନେମାରେ ହିରୋ ହେଇଛି 2007, 8, 9, ସେବେଠୁ ହିଁ ମୁଁ ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପେନିଂରେ ଯୋଗ ଦେଉଛି। ଆଉ ଏଇଟା ମୋର ଗୋଟେ ସୌଭାଗ୍ୟ, ସବୁବେଳେ ଏଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳୁଛି। ଏଇଟା ସୌଭାଗ୍ୟ, ଏଇଟା ମୋ ପାଇଁ ବହୁତ ବହୁତ ପ୍ରାଉଡ ମୋମେଣ୍ଟ ଯେ ଯେତେବେଳେ ମୋତେ କମିଶନରେଟରୁ ଗୋଟେ ଫୋନ୍ ଆସେ, ସିପି, ଅନରେବଲ ସିପି ସାର୍ ହୁଅନ୍ତୁ, ଅନରେବଲ ଆଡିସନାଲ ସିପି ମ୍ୟାଡାମ ହୁଅନ୍ତୁ, ତାଙ୍କ ସାଙ୍ଗରେ ଷ୍ଟେଜ ସେୟାର କରିବାର ଗୋଟେ ମୌକା ମିଳେ, ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ମୋ ପାଇଁ ହୁଏ, ବହୁତ ଖୁସି ଲାଗେ। ଆଉ ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ପୋଲିସ ସାଙ୍ଗରେ ଫଟୋ ଉଠେଇବା ପାଇଁ ଦି ଜଣଙ୍କୁ ସୁଯୋଗ ମିଳେ, ହିରୋ ନହେଲେ ଚୋର। ତ ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଆମେ ପୋଲିସର ସାଙ୍ଗରେ ହିରୋ ହେଇକି ଫଟୋ ଉଠେଇବା ନା ଚୋର ହେଇକି ଫଟୋ ଉଠେଇବା ସିଲକ ଧରିକି। ତ ଆମ ସମସ୍ତଙ୍କ ଭିତରେ ଭଲ ମଣିଷ ଅଛି, ଆମ ସମସ୍ତଙ୍କ ଭିତରେ ଖରାପ ମଣିଷ ଅଛି। ଆଉ ଆଜି ଏଇଠି ଯୋଉମାନେ ଅଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସବୁ ପ୍ରତିନିଧି ମାନେ, ଆପଣମାନେ ହେଉଛନ୍ତି ରିଅଲ ହିରୋ। ସବୁବେଳେ ଆପଣମାନେ ସେ ଯେକୌଣସି କଠିନ ସମୟ ହଉ, ଯେକୌଣସି ଭଲ କାମ ହଉ, ଆପଣମାନେ ସବୁବେଳେ ଆଗରେ ଥାନ୍ତି। ଆଉ ସେଥିପାଇଁ ବୋଲି ବହୁତ ଲୋକ ଇନ୍ସପାୟାର ବି ହୁଅନ୍ତି, ବହୁତ ଲୋକ ଭଲ କାମ କରନ୍ତି, ଆଉ ଯୋଉମାନେ ଟିକେ ଭୁଲ ବାଟରେ ଯାଆନ୍ତି ସେମାନେ ବି ଆଉଥରେ ଠିକ ବାଟକୁ ପଳେଇ ଆସନ୍ତି। ଆଉ ଏଇ ରୋଡ ସେଫ୍ଟିଟା ଗୋଟେ ଏମିତି ଜିନିଷ, ଏମିତି ଗୋଟେ ସେନ୍ସିଟିଭ ଟପିକ ଯୋଉଠି ଆମେ ଜାଣିଛେ ଆମେ ରାସ୍ତାରେ ଯେତେବେଳେ ଗାଡି ଚଲାଉଛେ ଆକ୍ସିଡେଣ୍ଟକୁ ଆମେ ଆଭଏଡ କରିପାରିବା ନାହିଁ। ହୁଏତ କାହାର ଭୁଲ ପାଇଁ ହଉ, କିଛି ଗୋଟେ ଅସୁବିଧା ପାଇଁ ହଉ, କିଛି ଆକ୍ସିଡେଣ୍ଟ ହେଇଯାଇପାରେ। କିନ୍ତୁ ଯଦି ଆମେ ସେଫ୍ଟି ମେଜର୍ସକୁ ଧ୍ୟାନ ଦେବା, ତାହେଲେ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ଆମର କୌଣସି କ୍ଷତି ହେବନି, କୌଣସି ଜୀବନ ଯିବନି। ଜୀବନର ମୂଲ୍ୟ ଏତେ ଅଧିକା, ସେଟା ଆଟଲିଷ୍ଟ ଆମେ 2020ରେ ବୁଝି ସାରିଛେ। ସେଇ ଜୀବନ ପ୍ରତି ଲୋଭ ଥିଲା ବୋଲି ଆମେ ଘରୁ ବାହାରୁ ନଥିଲେ, ଆମେ ସକ୍ସେସଫୁଲ କରିଦେଲେ ଲକଡାଉନକୁ, ସଟଡାଉନକୁ। କିନ୍ତୁ ଯୋଉ କୋଭିଡ ଯୋଉଟା ଅଳ୍ପ ଜୀବନ ନେଇଛି, ତା ତୁଳନାରେ ରୋଡ ଆକ୍ସିଡେଣ୍ଟ ପାଇଁ ଯୋଉ ଜୀବନ ଯାଉଛି ସେଟା କେତେ ହଜାର ଗୁଣରେ ଅଧିକା, ସେଟା ଆପଣମାନେ ମୋଠୁ ବହୁତ ଭଲ ଭାବେ ଜାଣିଛନ୍ତି ଆଉ ଆମ ଜନସାଧାରଣ ବି ଜାଣିଛନ୍ତି। ଏମିତି ନୁହେଁ ଯେ କେହି ଜାଣିନାହାନ୍ତି। ଷ୍ଟିଲ୍ ଆମେ ରେକଲେସ୍ ହେଇଯାଉଛେ, କେୟାରଲେସ୍ ହେଇଯାଉଛେ। ଆମକୁ ଲାଗୁଛି ହଁ ମୋର କିଛି ହବନି। ତ ସେ ଯୋଉ ମୋର କିଛି ହବନି ଆଟିଟ୍ୟୁଡ, ସେଇଟା ପ୍ରଥମେ ଜନସାଧାରଣଙ୍କୁ ଚେଞ୍ଜ ହବା ଦରକାର। ଆମେ ବହୁତ ଏବେ ଯୋଉ ଏଇ ଆଟଲିଷ୍ଟ ଏଇଥର ଯୋଉ ହେଇଛି ପ୍ରୋଗ୍ରାମ, ମତେ ଲାଗୁନି କୋଉ ବର୍ଷ ଏତେ ମ୍ୟାରାଥନ ପ୍ରୋଗ୍ରାମ କେବେ ବି ହେଇଥିବ, ମତେ ଲାଗୁନି। ତ ଏଇଥର ଆପଣ ସମସ୍ତଙ୍କୁ ଯୋଉମାନେ ବି ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏଥର ମୁଁ ବି ମୋ ତରଫରୁ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, କମିଶନରେଟକୁ ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ସଚେତନତା ବହୁତ ହେଇଗଲା, ଆଉ ଯୋଉମାନେ ଚାହିଁକି ଶୋଇଥିବେ, ଯୋଉ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ ପୋଲିସ, ତ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଖରାପ ହବ। ଯୋଉମାନେ ବର୍ତ୍ତମାନ ଏତେ ସଚେତନତା ପ୍ରୋଗ୍ରାମ ହେଲା ପରେ ବି ସଚେତନ ନୁହନ୍ତି, ତାଙ୍କର ଠିକଣା ହଉଛି ମାମୁଁ ଘର, ଗେଷ୍ଟ ହେଇକି ନାହିଁ ଚୋର ହେଇକି। ତ ସେମାନଙ୍କ ପାଇଁ ମାନେ ଖରାପ ଦିନ ଆସିଗଲା, ସେମାନେ ବି ବର୍ତ୍ତମାନ ସୁଧୁରିଯିବେ, ସେଇଟା ପାଇଁ ଆଉ ଡାଉଟ ନାହିଁ। ପୁଣି ଥରେ ମୁଁ ଆଜି ଯେହେତୁ ଗୋଟେ ସୁଯୋଗ ମିଳିଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ, କମିଶନର ସାର୍ଙ୍କୁ, ପ୍ରତ୍ୟେକ ଅଫିସରକୁ, ପ୍ରତ୍ୟେକ ଷ୍ଟାଫକୁ। କାରଣ ଏ ଯୋଉ କୋଭିଡ ଜର୍ଣ୍ଣି ଥିଲା ଏଇ 2020ରେ ମତେ ଗୋଟେ ନୂଆ ଦିଗ ମିଳିଛି, ମୋ ଜୀବନରେ ଗୋଟେ ନୂଆ ପର୍ଯ୍ୟାୟ ଆଡ୍ ହେଇଛି। ଆଉ ଯଦି ପୋଲିସ ଡିପାର୍ଟମେଣ୍ଟ ନଥାନ୍ତା ମୋର ଗୋଟେ ପତ୍ର ବି ହଲି ନଥାନ୍ତା। ସେ ଶହ ଶହ ଲୋକଙ୍କର କାମ ହଉ କି ଯେକୌଣସି ଗୋଟେ ଲୋକ ପାଖରେ ଖାଇବା ପହଞ୍ଚୁ କିମ୍ବା ମେଡିସିନ ପହଞ୍ଚୁ କିମ୍ବା କିଏ ବସରେ ଆସୁ, ଯଦି ପୋଲିସ ଡିପାର୍ଟମେଣ୍ଟ ନଥାନ୍ତା ତାହେଲେ ମୁଁ ଗୋଟେ 1% ବି କିଛି କରିପାରିନଥାନ୍ତି। ମୋ ପ୍ରତ୍ୟେକଟି କାମ ପଛରେ କୌଣସି ନା କୌଣସି ଅଫିସର, କୌଣସି ନା କୌଣସି ହାବିଲଦାର, କୌଣସି ନା କୌଣସି ପୋଲିସ ପର୍ସନାଲଙ୍କର ଏତେ ମାତ୍ରାରେ ସପୋର୍ଟ ଥିଲା, ସେଇଟା ପାଇଁ ସବୁ କିଛି ସମ୍ଭବ ହେଇପାରିଲା। ଆଉ ଏଇଥର କୋଭିଡ ପରେ ଆମେ ଜାଣିଗଲେ ଯେ ଯୋଉ ଖାକି ବର୍ଦ୍ଦି ଅଛି ସେ ଖାଲି ପୋଲିସ ଚୋରକୁ ଧରେନି କି ଅପରାଧୀକୁ ଧରିବା ନୁହେଁ, ଗୋଟେ ଲୋକର ଜୀବନ ରକ୍ଷାକୁ ନେଇକି ଯୋଉ ଲୋକକୁ ମାନେ କଣ ନ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟର କର୍ମକର୍ତ୍ତା। ତ ସେଥିପାଇଁ ଆମେ ସମସ୍ତେ ନିଜ ଭିତରେ ବି ଗୋଟେ ପୋଲିସକୁ ତିଆରି କରିବା ଦରକାର। ଖାଲି ଟ୍ରାଫିକ ପୋଲିସ କାହିଁ ଜଗିବା, ଆମେ କାହିଁ ନିଜକୁ ନ ଜଗିବା, ଆମେ କାହିଁ ଆମ ଘର ଲୋକଙ୍କୁ ନ ଜଗିବା? ତ ଏଇଭଳିଆ ଯଦି ଆମେ ନିଜ ଭିତରେ ଆମ ଭିତରେ ଗୋଟେ ପୋଲିସକୁ ଆମେ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ଆସିବ ସମାଜରେ। ଆଉ ମୋର ଦୃଢ ବିଶ୍ୱାସ ଯେ ଆମର ଓଡ଼ିଶାରେ ଆଉ ଖାସ କରି ଭୁବନେଶ୍ୱର ପୋଲିସ କମିଶନରେଟ ଯେତିକି ଦୃଢତାର ସହିତ ସବୁ କାମ କରୁଛି ଆଉ ଯେତେ ପ୍ରମ୍ପଟଲି ଆଉ ସୁଇଫ୍ଟଲି ଆଉ ସ୍ମାର୍ଟଲି କରୁଛି, ସେଇଟା ବୋଧେ ଆଉ କୌଣସି ଜାଗାରେ ହଉନଥିବ। ଆମ ଭୁବନେଶ୍ୱର ପୋଲିସ କମିଶନରେଟ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। Thank you very much. Thank you sir.